So hello everyone, welcome to our channel. ଜୟ ଜଗନ୍ନାଥ, ଜୟ ଗୁରୁ। ଏତେ ସୁନ୍ଦର ସକାଳର ବେଷ୍ଟ ମୁମେଣ୍ଟରେ ମୁଁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି। ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ, ପ୍ରିପାରେସନ୍ ଲେଭେଲକୁ ବୁଷ୍ଟଅପ୍ କରିବା, ଏଇଟା ହେଉଛି ମୋର କମନ୍ ଡାୟଲଗ୍, କମନ୍ ସେଣ୍ଟେନ୍ସ, ଯେଉଁଟାକି ମୁଁ ଏଭ୍ରି ଭିଡ଼ିଓର ଷ୍ଟାର୍ଟିଂରେ, ଇଣ୍ଟ୍ରୋରେ ଆଡ଼୍ କରେ। କିନ୍ତୁ ଏଇ ଜିନିଷଟା ଆଜି ମୋତେ କହିବାକୁ ଟିକେ ହେଜିଟେଟ୍ ଫିଲ୍ ହେଉଛି after seeing result of OSSC CGL 2025। କାହିଁକି ନା ମୁଁ ଜଷ୍ଟ ମର୍ଣ୍ଣିଂରେ ଉଠିଲା ପରେ ବହୁତ ପିଲାଙ୍କର ମେସେଜ୍, ଗୋଟେ କମନ୍ ମେସେଜ୍ ଦେଖୁଛି କି ମ୍ୟାମ୍, ଆମେ ହାରିଗଲୁ 0.25, 0.7 ପଏଣ୍ଟ କେତେରୁ, 1 ମାର୍କ, ହାଫ୍ ମାର୍କରୁ ଯେତେବେଳେ ଆମେ ଗୋଟେ ଏକ୍ଜାମ୍ରୁ ଆଉଟ୍ ହେଇଯାଉ, ଏକ୍ଜାମ୍ କିଛି ଜଷ୍ଟ କିଛି ମାର୍କ, କିଛି ପଏଣ୍ଟ ପାଇଁ ଆମେ ଯେତେବେଳେ ଗୋଟେ ଏକ୍ଜାମ୍ କ୍ରାକ୍ କରିପାରୁନୁ, ସେତେବେଳେ ଆକ୍ଚୁଆଲି ବହୁତ କଷ୍ଟ ହୁଏ, ଲିଟରାଲି ବହୁତ କଷ୍ଟ ହୁଏ। ମାନେ ସେଟା କେହି ବୁଝନ୍ତିନି ଜିନିଷଟା କି ଗୋଟେ ପିଲାଟା ଏତେ ପରିଶ୍ରମ କରିଥିଲା। ଏଇ ଜିନିଷଟା ଲିଟରାଲି କେହି ବୁଝନ୍ତିନି। ସେଇ ଜିନିଷରୁ ବେଶୀ କଷ୍ଟ ହୁଏ ସେଠି। 5-6 ମାର୍କରୁ ଯେତିକି ତୁମକୁ ବାଧିବନି, ପଏଣ୍ଟ କେତେରୁ ବହୁତ ବାଧେ। ଠିକ୍ ଅଛି। ତ ଯେଉଁମାନଙ୍କର କାଲି ରେଜଲ୍ଟ ଖରାପ ହେଇସାରିଲା ପରେ ବହୁତ ପିଲାଙ୍କର ମେସେଜ୍ ହେଉଛି, ମାନେ ବିଲିଭ୍ ହେଉନି କି RI ICDS ଏକ୍ଜାମ୍ରେ କ'ଣ ହେବ, ଆମେ ଏକ୍ଜାମ୍ ପାରିବୁ ନା ପାରିବୁନୁ। ବହୁତ ସାରା ପିଲା ଏଭଳି ମେସେଜ୍ କରୁଛନ୍ତି। ମୁଁ ଦୁଇ ତିନିଟା ଜିନିଷ କହିବି ମୋ ଲାଇଫ୍ ସହିତ ରିଲେଟେଡ଼୍, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନଙ୍କର RI ICDS exam ଅଛି, ସେମାନେ ବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତାଙ୍କ ପାଇଁ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଁ କହିବି। ଲାଷ୍ଟ ମୋମେଣ୍ଟରେ କେମିତି ଏକ୍ଜାମ୍ ତୁମର କ୍ଲିୟର, କେମିତି ବେଟର୍ ହେଇପାରିବ, ଗୋଟେ ବେଟରମେଣ୍ଟ ପାଇଁ କହିବି। ଗୋଟିଏ ଜିନିଷ କହିବି, RI ICDS ଯେଉଁମାନେ ଆସ୍ପିରାଣ୍ଟ ଅଛ, ସେଇଟା ଟ୍ରାଏ କରିବ ବହୁତ ମାନେ ରିଗରସଲି ଫଲୋ କରିବାକୁ। କ'ଣ କହିଲି? ରିଗରସଲି ଫଲୋ କରିବାକୁ ଟ୍ରାଏ କରିବ, ସେଇଟା ମୁଁ କହିବି। ଆଉ ଗୋଟେ ଜିନିଷ, ଭିଡ଼ିଓର ଷ୍ଟାର୍ଟ କରିବା ପୂର୍ବରୁ, ଏଇ ଆମ ଯେଉଁ ଟେଲିଗ୍ରାମରେ 10,000 ପିଲା ଅଛନ୍ତି, ଯେଉଁମାନେ ଜଏନ୍ ହେଇନ, କାଇଣ୍ଡଲି ଟେଲିଗ୍ରାମରେ ଜଏନ୍ ହେବ। ସବୁ ସିଫ୍ଟର question paper, RI ICDS exam ତୁମର ଆଉ ଜଷ୍ଟ 2 ଦିନ ପରେ ପରେ ହେବାକୁ ଯାଉଛି। ସବୁ ସିଫ୍ଟର କୋଶ୍ଚିନ୍ ପେପର୍ ଆପଣ ସର୍ବପ୍ରଥମେ ସେଇଠି ପାଇପାରିବେ। ଯଦି ମୁଁ ଭିଡ଼ିଓ ଆଣିବାରେ, କାହିଁକିନା ଟ୍ରିଟମେଣ୍ଟ ସହିତ ମୁଁ ଭିଡ଼ିଓ ଆଣିବାରେ ଟିକେ ବି ଡିଲେ ହେଇପାରେ, କିନ୍ତୁ ମୁଁ ସର୍ବପ୍ରଥମେ ଟ୍ରାଏ କରିବି ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ଟା ଦେବା ପାଇଁ। RI ICDS ପୂର୍ବ ଥରକ ବି ଦେଇଥିଲି ଫରେଷ୍ଟ ଗାର୍ଡ଼ରେ, ତ ସେମିତି RI ICDSର JVAW ବହୁତ ବଡ଼ ଭ୍ୟାକାନ୍ସି, ଏଟାକୁ କେବେ ମିସ୍ କରିବନି। ତ ତୁମକୁ ମୁଁ ଇମିଡ଼ିଏଟଲି ଦେବାକୁ ଟ୍ରାଏ କରିବି ମୋ ଗ୍ରୁପ୍ରେ। ଗ୍ରୁପ୍ରେ ନିହାତି ଜଏନ୍ ହେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନ୍ ପିନ୍ କରିଦେବି। କାଇଣ୍ଡଲି ଟିକେ କମେଣ୍ଟଟାକୁ ପଢ଼ିବେ। କମେଣ୍ଟ ପଢ଼ିଲେ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଫର୍ଷ୍ଟରେ ଶୋ ହେବ, ତ ନିହାତି ଜଏନ୍ ହେବେ। ଆମେ ଏବେ ଆମ ଟପିକ୍ ଉପରକୁ ଆସିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ। ବହୁତ ପିଲା ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ, ଲାଇକ୍ କରୁନ, ସେୟାର ବି କରୁନ। ରିକ୍ୱେଷ୍ଟ ରହିବ, ମୁଁ ଟାଇମ୍ କାଢ଼ୁଛି, ମତଲବ ତୁମେ ଘରେ ରହିକି, ତୁମେ ହଷ୍ଟେଲରେ ରହିକି, ତୁମ ଡ୍ୟୁଟି ସହିତ ଏଇସବୁ ଜିନିଷରୁ ଟାଇମ୍ କାଢ଼ିବ, ଗୋଟେ ପ୍ଲେସ୍ ମିଳିବା ଅଲଗା ଜିନିଷ। ଆଉ ହସ୍ପିଟାଲ ଜର୍ଣ୍ଣିରୁ ତୁମେ ତୁମ ସବସ୍କ୍ରାଇବରମାନଙ୍କ ପାଇଁ, ତୁମ କାମ ପାଇଁ ଡେଡିକେଟ୍ ହେବା, ଟାଇମ୍ କାଢ଼ିବା ଲିଟିଲ୍ ବିଟ୍ ଡିଫରେଣ୍ଟ। ମତଲବ ଟିକେ ମୋ ପାଇଁ ତ ଇଣ୍ଟ୍ରିକେଟ୍ ହେଉଛି, ଫିର୍ ବି ମୁଁ ତୁମମାନଙ୍କ ପାଇଁ ଟାଇମ୍ କାଢ଼ୁଛି ହସ୍ପିଟାଲରେ ରହିକି। ତ ସେଇଟା ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ନିହାତି ସେୟାର କରିବେ, ଲାଇକ୍ କରିବେ। ଆଉ ଏଇଟା ମୋତେ କହିବାକୁ ବୋଧେ ପଡ଼ିବନି, ଭିଡ଼ିଓକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିବେ। RI ICDSରେ ବହୁତ କାମ ଦେବ। ଆଗକୁ OPSC SO ଅଛି, ମୁଁ ବେଷ୍ଟ ଷ୍ଟ୍ରାଟେଜି ଆପଣମାନଙ୍କ ପାଇଁ ବନେଇବି। CGL mens ଅଛି, ତା ସହିତ SSB J exam ଅଛି। ତ ଏଇସବୁ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ ଆଗକୁ। ତ ଏବେ ଆମେ ଆସିବା ଆମ ପଏଣ୍ଟରେ। କାଲି ବହୁତ ପିଲା ମୁଁ ଦେଖିଛି ଟେଲିଗ୍ରାମରେ ଆସି ପର୍ସନାଲି ମୋତେ ମେସେଜ୍ କରିଛନ୍ତି, ମ୍ୟାମ୍, ମୋର ବିଶ୍ୱାସ ଆସୁନି କି ମୁଁ RI ICDS ପାରିବି ନା ପାରିବିନି। କିଛି ଜଣ ଗାର୍ଲସ ମେସେଜ୍ କରିଛନ୍ତି, ବଏଜ୍ ମାନେ ବି ମେସେଜ୍ କରିଛନ୍ତି। ମୁଁ ଗୋଟେ ଜିନିଷ କହିବି, ଏଇ ଯେଉଁ CGLର ରେଜଲ୍ଟ ବାହାରିଲା, ଯେହେତୁ ଭ୍ୟାକାନ୍ସି ଅଧିକ ଥିଲା, ସେଥିପାଇଁ କଟ୍ ଅଫ୍ କମ୍ପାରେଟିଭଲି ବି କମ୍ ଯାଇଛି ପ୍ରିଭିୟସ୍ ଅପେକ୍ଷା। ଯେତେବେଳେ ତୁମର ପଏଣ୍ଟ ଟୁ କଟିଯିବ, ମୁଁ ଗୋଟେ ରିଅଲ୍ ଲାଇଫ୍, ମୋ ଲାଇଫ୍ ଯେମିତି କହିଲି, ମୋ ଭିଡ଼ିଓଟାକୁ ଭଲସେ ଦେଖିବେ, ମୋ ଲାଇଫ୍ ସହିତ ରିଲେଟେଡ଼୍ ଅଛି। ମୁଁ ମୋ କଥା କହୁଛି, କାହିଁକିନା ମୁଁ ଆଉଟସାଇଡ଼୍ରୁ ବହୁତ ଷ୍ଟ୍ରଙ୍ଗ ଜଣାପଡ଼େ। ମାନେ ଫିଜିକାଲି ମୋତେ ବାହାରୁ ଯିଏ ବି ଦେଖିବ, କେବେ କହିବନି କି ମୁଁ ଏତେ ବଡ଼ ଗୋଟେ ରୋଗୀ ବୋଲିକି ଏଇ ଏଜ୍ରେ ହସ୍ପିଟାଲରେ ଅଛି ବୋଲି।
କେହି ବି କହିବେନି। ଏଇଟା ମୁଁ ଉଦାହରଣ ଦେଇକି ତୁମକୁ ବୁଝାଉଛି। ମାନେ ମୋର ସବୁ ଇନସାଇଡ଼୍ ପ୍ରୋବ୍ଲେମ୍, ମୋତେ କ୍ୟାନ୍ସର ହେଇଯାଇନି କି ମୋର ଯାହା ବି ସବୁ ଏତେ ବଡ଼ ବଡ଼ ଡିଜିଜ୍ ଠାରୁ ବି ମାନେ ଆମର ସବୁ ଇଣ୍ଟରନାଲ୍ ପ୍ରୋବ୍ଲେମ୍। ମାନେ କେବେ ନେଟ୍ରେ ମାରିକି ଦେଖିବେ ଯେବେ ଫ୍ରି ହେବ, what is cervical spondylosis and sciatica। ମାନେ ପୁରା ଏଣ୍ଟାୟାର ସ୍ପାଇନ୍ ପେନ୍ ହେବ କିମ୍ବା ସିଆଟିକ୍ ନର୍ଭ, ଆମର ଯେଉଁଟା ବଡ଼ିର ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ନର୍ଭ ହେଉଛି ସିଆଟିକ୍ ନର୍ଭ, ସେଇ ପେନ୍ଟାକୁ ଆମେ ସିଆଟିକା କହୁ, ଯେତେବେଳେ ଆମର ନର୍ଭଟା କମ୍ପ୍ରେସ୍ ହେଇଯାଏ। ମୁଁ ଏଇଟା ଏଥିପାଇଁ କହୁଛି, ଏଇ ଜିନିଷଟା ଆପଣଙ୍କୁ ଆପଣଙ୍କ ଜିନିଷ ସହିତ ରିଲେଟ୍ କରିବା ପାଇଁ, ମତଲବ ମୁଁ ବୁଝିପାରିବ, ଯେଉଁମାନେ ମୋତେ ଜାଣିଛ, ମୋର ପ୍ରୋବ୍ଲେମ୍ କିଛି କିଛି ଜାଣିଛ, ସେଇଟା ବେଟର୍ ବୁଝିପାରିବ ରିଅଲ୍ ଲାଇଫ୍ ସହିତ କେମିତି ଲିଙ୍କ୍ ଅଛି। ମୋତେ କେହି ବି କୁହନ୍ତିନି କି ଇଏ ଗୋଟେ ପେସେଣ୍ଟ ହେଇଥିବ, ମତଲବ ଏତେ ଏତେ ୟଙ୍ଗ ଏଜ୍ରୁ ପେସେଣ୍ଟ ଗୋଟେ ହେଇଥିବ ବୋଲି, ଏଇଟା କେହି ଜେନେରାଲି କୁହନ୍ତିନି। କିନ୍ତୁ ରିଅଲ୍ ଲାଇଫ୍ରେ ହେଉଛି ସେଇଟା। କିନ୍ତୁ ମୁଁ ଷ୍ଟ୍ରଙ୍ଗ, ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ପିଲା, କିନ୍ତୁ ଭିତରେ ଏତେ ସାରା ପ୍ରୋବ୍ଲେମ୍, ବାହାରୁ ସେଇଟା ଜଣାପଡ଼େନି। ମୋ ଲାଇଫ୍ରେ କେବେ କୁହନ୍ତିନି କି ମାନେ ଏତେ ସାରା ପ୍ରୋବ୍ଲେମ୍ ମୋ ବଡ଼ିରେ ଥିବ ବୋଲି। ସେମିତି ଗୋଟେ ଷ୍ଟୁଡ଼େଣ୍ଟର ଲାଇଫ୍ ବି ସେଇଭଳିଆ। ଗୋଟେ ଷ୍ଟୁଡ଼େଣ୍ଟ, ଗୋଟେ ଆସ୍ପିରାଣ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ, ଗୋଟେ କମ୍ପିଟେଟିଭ୍ ଆସ୍ପିରାଣ୍ଟ, ମାନେ ଯେତେ ପରିଶ୍ରମ କଲେ ବି ତାକୁ ଯେତେ ପର୍ଯ୍ୟନ୍ତ ରେଜଲ୍ଟ ତା'ର କହିନି, ରେଜଲ୍ଟ ଯେତେବେଳେ ବେଟର୍ ଆସିନି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ ହେଇନି, ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ନାହିଁ, ତାକୁ କେହି ବି କହିବେନି, even including his or her parents also। ଏଇଟା କେହି କହିବେନି କି ହଁ, ସେତିକି ପରିଶ୍ରମ କରୁଥିଲା। ସମସ୍ତଙ୍କୁ ରେଜଲ୍ଟ ଦରକାର। ପରିଶ୍ରମ, କଷ୍ଟ, ଦୁଃଖ, କେତେ ଜିନିଷ ସାକ୍ରିଫାଇସ୍ ଗୋଟେ ପିଲାଟେ କରିକି ପଢ଼େ। ଆଉ ସବୁଠାରୁ କଷ୍ଟ ଲାଇଫ୍ ହେଉଛି ଗୋଟେ ଷ୍ଟୁଡ଼େଣ୍ଟର ଲାଇଫ୍। ଯିଏ ନିଭେଇଛି ସେ ବେଟର୍ ଜାଣିଛି। ଗୋଟେ ଷ୍ଟୁଡ଼େଣ୍ଟର ଲାଇଫ୍ ଯେତେବେଳେ ପଇସା ନଥିବ ଆଉ ସେ ବହୁତ ପରିଶ୍ରମ କରୁଥିବ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ବହୁତ ସାରା ପ୍ରୋବ୍ଲେମ୍ ତା'ର ଥାଏ ସେଇ ଟାଇମ୍ଟା। ତ ସେଇଟା ହେଉଛି ଗୋଟେ କଷ୍ଟ ଲାଇଫ୍। ମୋତେ ଲାଗେ ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ ଏତେ ଇଜି ନୁହଁ ଆଉ ଏଇଟା କେହି ଇଜିଲି ବି ବୁଝିପାରନ୍ତିନି। କିଛି ଜଣ ପିଲା ଏମିତି, କିଛି ଜଣ ଲୋକ ଏମିତି ଭାବନ୍ତି, ହଁ, ଛୋଟ ପିଲାଟେ ଅଛି, କ'ଣ କରୁଛି, କ'ଣ ଟିକେ ପଢ଼ୁଛି, ହଁ, କ'ଣ ଏ ଜଷ୍ଟ ସରିଲା 10th ସରିଲା, +2 ସରିଲା, 10th ସରିଲା, +3 ସରିଲା, କ'ଣ ଗୋଟେ କରିବ। ଏଇଟା ଏତେ ମାନେ କ'ଣ କହିଲ, ବହୁତ ଖାମଖିଆଲି, ବହୁତ ମାନେ ହାଲକା ୱେରେ, ଲାଇଟ୍ ୱେରେ ବହୁତ ଲୋକ ନିଅନ୍ତି। କିନ୍ତୁ ସେଇଟା ଯିଏ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗୁଛି, ହେଉନି, ସେତେବେଳେ ବି ମନିର ପ୍ରୋବ୍ଲେମ୍ ବହୁତ ଥାଏ, ନୋ ଡାଉଟ୍। ଏଇ ଜିନିଷଟା ବହୁତ ମାନେ କଷ୍ଟ। ଯେତେ ପର୍ଯ୍ୟନ୍ତ ଗୋଟେ ଟ୍ରାକ୍କୁ ନ ଆସିଛ, ଏଇ ଜିନିଷ ବହୁତ କଷ୍ଟ। ସେଇଟା ଇଜିଲି କେହି ବୁଝିପାରନ୍ତିନି। ସେଇଟା ହେଉଛି କଥା। ତ ମୁଁ ଯେମିତି ମୋ ଲାଇଫ୍ ସହିତ ରିଲେଟ୍ କଲି କି ମୋ ବାହାରୁ କେବେ ଦେଖାଯାଏନି କି ମୋ ବଡ଼ିରେ ଏତେ ସାରା ଭିତରେ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଗୁଡ଼ା କେମିତି ଆପଣଙ୍କୁ ବାହାରୁ ଶୋ କରିବ। କିନ୍ତୁ 24x7 like ତୁମର ମାନେ ପେନ୍ ହେଉଥିବ, ବର୍ଣ୍ଣିଂ ସେନ୍ସେସନ୍ ହେଉଥିବ, ଟିଙ୍ଗଲିଂ ସେନ୍ସେସନ୍ ହେଉଥିବ, ମାନେ ବିନ୍ଧୁଥିବ, ଗୋଟେ ଜାଗା ବହୁତ ଜୋରସରେ ପୋଡ଼ୁଥିବ, 24x7 pain ହେଉଥିବ, ସେଇଟା ତ ବାହାରୁ ଦେଖାଯାଏନି, କିନ୍ତୁ ଲିଟରାଲି ବହୁତ ପେନ୍ ହୁଏ। ତ ସେଇଭଳି ଜିନିଷ ଗୋଟେ। କିନ୍ତୁ ଏଇଟା ମୋତେ ବହୁତ ଜଣ କୁହନ୍ତି, କିନ୍ତୁ ମୁଁ ମୋ ପ୍ରୋବ୍ଲେମ୍ ଜାଣେ, ମୁଁ ମୋ ପ୍ରୋବ୍ଲେମ୍ ଜାଣେ, ନିଜ ଦେହର ପୀଡ଼ା। ଗାଇସ୍, ମୁଁ ସେଥିପାଇଁ ଏବେ ହେଲ୍ଥ ରିଗାର୍ଡ଼ିଂରେ ବହୁତ ଜିନିଷ କୁହେ ଗ୍ରୁପ୍ରେ, କିଛି ମାନେ ପୋଷ୍ଟ ବି କରେ କମ୍ୟୁନିଟି ସେକ୍ସନରେ। ମୁଁ ଯେତିକି ଭିଡ଼ିଓ ବି ବନାଏ, କିଛିଟା ଜିନିଷ କୁହେ କି ହେଲ୍ଥ ଠାରୁ ଇମ୍ପୋର୍ଟାଣ୍ଟ କିଛି ବି ନାହିଁ। ମୋତେ ଲାଗେ କିଛି ବି ନାହିଁ। ମାନେ ବାହାରୁ ମୋତେ କେହି ବି କୁହନ୍ତିନି କି ମୁଁ ଏତେ ବଡ଼ ପେସେଣ୍ଟ, କି ଭିତରେ ଏତେ ସାରା problem, internal issue, nerve related, joint related ଏତେ ସାରା ଇସ୍ୟୁ ଅଛି। କିନ୍ତୁ ମୁଁ ଷ୍ଟ୍ରଗଲ୍ କରିବା ସହିତ ବି ମୁଁ ଜାଣିଛି ମୋ ପ୍ରୋବ୍ଲେମ୍ କ'ଣ, କେମିତି ସର୍ଟ ଆଉଟ୍ ହେଇପାରିବ, କ'ଣ କ'ଣ। ମୁଁ ତା ସହିତ ମୁଁ ଯାହା କରିବା କଥା କରୁଛି। ସେମିତି ଆପଣମାନଙ୍କୁ ଯେତେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କ ଷ୍ଟ୍ରଗଲ୍ର କ'ଣ କହିବି, ମାନେ ଆପଣଙ୍କ ଷ୍ଟ୍ରଗଲ୍ ଆପଣଙ୍କ ଛଡ଼ା ଆଉ କେହି ବି ଜାଣନ୍ତିନି। OSSC CGL ଜଣେ ନୁହଁ, ବହୁତ ପିଲା ବହୁତ ପରିଶ୍ରମ କରିଛନ୍ତି, ଯେଉଁମାନେ 0.25ରୁ କରିଛନ୍ତି। 0.25 ପର୍ଯ୍ୟନ୍ତ ପହଞ୍ଚିବା ଏତେ ଇଜି ନୁହଁ OSSC CGL, କାହିଁକିନା ସେଇଟା ଟିକେ ଟପ୍ ଲେଭେଲ୍ର ଥାଏ। ମୁଁ ବେଟର୍ ଜାଣିଛି। ବେସିକାଲି DI math aptitude ବଗେରା କହୁଛି, ଟିକେ ଟପ୍ ଲେଭେଲ୍ର ଥାଏ। କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଯାଇଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ବି ନୁହଁ। ସେଇଟା ସବୁବେଳେ ଭାବିବେ। ମୋର ଯେମିତି ପ୍ରୋବ୍ଲେମ୍, ଆପଣଙ୍କ ଲାଇଫ୍ରେ ସେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ସେଇ କଟିଯିବା, ସେଇଟା ହିସାବରେ ମୁଁ ଆପଣଙ୍କୁ ବୁଝେଇଲି କି ଆପଣଙ୍କ ବାହାର ଷ୍ଟ୍ରଗଲ୍ ଆଉ ଭିତର ଷ୍ଟ୍ରଗଲ୍ ଦୁଇଟାକ ବି କେହି ବୁଝିପାରିବେନି, କିନ୍ତୁ ଆପଣ ଜାଣନ୍ତି ଆପଣ କେତେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଯେତେବେଳେ 0.25ରୁ କଟିଯିବେ, ଆପଣ ଘରେ କ'ଣ କହିବେ, ସୋସାଇଟି କ'ଣ କହିବେ, ଏଇ ଜିନିଷର ଫିୟର୍, ଡାଉଟ୍ସ, ବହୁତ ଜିନିଷ ମାଇଣ୍ଡକୁ ଆସିବ। ଫିର୍ ବି ମୁଁ ଗୋଟେ ଜିନିଷ କହିବି, ଦୁଇ ତିନି ଆଉ ଗୋଟେ ବି ଉଦାହରଣ ଦେବି, ତେଜସ୍ୱିନୀ ବେହେରା, ଯିଏକି ଓଡ଼ିଶାର OAS cracker, ତା ସହିତ IAS ବି ସିଏ। ମୁଁ ତାଙ୍କର 3-4 ବର୍ଷ, 5 ବର୍ଷ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲି, ଯେତେବେଳେ ତାଙ୍କର ରେଜଲ୍ଟ ବାହାରିଥିଲା, ମୁଁ ଦେଖେ ସିଏ ଏସବୁ ଏକ୍ଜାମ୍ ଦିଅନ୍ତି, ମତଲବ OSSC, OPSC, OPSC, OCS, ତା ସହିତ OSSC exam ବି ଦିଅନ୍ତି, ଓପିଏସ୍ସିର ଏସବୁ ଏକ୍ଜାମ୍ ଦିଅନ୍ତି। ମୁଁ ଗୋଟେ ଜିନିଷ ମାର୍କ କରେ, ଯେହେତୁ ଜିଏସ୍ର ରୋଲ୍ ପ୍ଲେ କରେ ଏଏସ୍ଓ ଆଉ OSS ଓପିଏସ୍ସିର ଓସିଏସ୍ସିରେ ଜିଏସ୍ର ରୋଲ୍ ବେଟର୍ ପ୍ଲେ କରେ। ତ ସେଇଟା ମୁଁ ଦେଖିଛି, ସିଏ କ'ଣ କରନ୍ତି, କଣ୍ଟିନ୍ୟୁଅସଲି ଏକ୍ଜାମ୍ ଉପରେ ଏକ୍ଜାମ୍ ଦେଇ ଚାଲନ୍ତି। ଗୋଟେ ଏକ୍ଜାମ୍ ନହେଲେ ଆଉ ଗୋଟେ ଏକ୍ଜାମ୍, ଗୋଟେ ଏକ୍ଜାମ୍ ନହେଲେ ଆଉ ଗୋଟେ ଏକ୍ଜାମ୍। ତାଙ୍କର ବି ରେଜଲ୍ଟ ଷ୍ଟାର୍ଟିଂରୁ, ମାନେ ତାଙ୍କର ବି ରେଜଲ୍ଟ ଭଲ ହେଇନଥିଲା। ସେ କିନ୍ତୁ କଣ୍ଟିନ୍ୟୁଅସଲି ଗିଭ୍ ଅପ୍ ନ କରିକି ଏକ୍ଜାମ୍ ଉପରେ ଏକ୍ଜାମ୍ ଦେଇ ଚାଲନ୍ତି। ଗୋଟେ ଏକ୍ଜାମ୍ ସରିଲା, ଆଉ ଗୋଟେ ଏକ୍ଜାମ୍, ଗୋଟେ ଏକ୍ଜାମ୍ ସରିଲା। କିନ୍ତୁ ତାରି ଭିତରେ ତୁମକୁ କିଛିଟା ଜିନିଷ ସହିତ ମୋଟିଭେଟେଡ଼୍ ହେଇକି ରହିବାକୁ ପଡ଼ିବ କି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନେବାର ଅଛି, ଏଟା ନହେଲା ସେଟା, ଏଟା ନହେଲା ଆଉ ଗୋଟେ ଜିନିଷ। ଆହୁରି ଗୋଟେ ବେଷ୍ଟ ମୋଟିଭେସନ୍ ମୁଁ ଏହା କହିବି, ଆଗକୁ ଆର୍ I ଅଛି। କିଛି ଜଣ ପିଲା ମେସେଜ୍ କରିଛନ୍ତି, ମୁଁ ବି ଦେଖୁଥିଲି କି ଆର୍ ଆଇଟା ହେଉଛି ଅଲ୍ ଏବାଉଟ୍ ଲକ୍। ଲିସନ୍, ଲକ୍ରେ ଯଦି ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ, ତାହେଲେ କେହି ବି ପିଲା ପାଠ ପଢ଼ନ୍ତେନି, ପରିଶ୍ରମ କରନ୍ତେନି। ଆଉ ଗୋଟେ ଜିନିଷ, ଆପଣ ଯେତିକି ପରିଶ୍ରମ କରୁଛନ୍ତି, ଗୋଟେ ଏକ୍ଜାମ୍ ନହେଲେ ଆଉ ଗୋଟେ ଏକ୍ଜାମ୍ରେ ହେଲ୍ପ କରିବ। ଏଇଟା ମନେ ରଖନ୍ତୁ, ପରିଶ୍ରମ କେବେ ବି ବୃଥା ଯାଏନି, କେଉଁଠି ନା କେଉଁଠି ଆପଣଙ୍କୁ ହେଲ୍ପ କରିବ। ଯିଏ ସିଜିଏଲ୍ ପାଇଁ ବେଷ୍ଟ ଦେଇଛି, ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି କି SSB ଜେରେ ସିଲେକ୍ସନ୍ ଡେଫିନେଟଲି ହେଇଯିବ। ଆର୍ I ICDSରେ ତାକୁ ବହୁତ ହେଲ୍ପ କରିବ, OPSC ଏସ୍ରେ ତାକୁ ବହୁତ ହେଲ୍ପ କରିବ, ଆଗକୁ POJ vacancy ଆସୁଛି, ସେଇଟାରେ ବି ବହୁତ ହେଲ୍ପ କରିବ। କେଉଁଠି ନା କେଉଁଠି ହେଲ୍ପ କରିବ। ପରିଶ୍ରମ କେବେ ବି ବୃଥା ଯାଏନି। ତ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଭାବୁଛ କି ଗିଭ୍ ଅପ୍ କରିଦେବାଟା ବେଟର୍ ହେବ, ଆର୍ I ICDSରେ ମୁଁ ପାରିବି ତ, ଗୋଟେ ଜିନିଷ କହିବି, ୱାନ୍ ଡେ ୟା 2 ଡେ, ମ୍ୟାକ୍ସିମମ୍ 2 ଡେଜ୍, ଅଧିକ ଦିନ କେବେ ବି ନେବନି। ଆଗକୁ ଲାଇନ୍ ଅପ୍ ହେଇକି ଏକ୍ଜାମ୍ ଗୁଡ଼ା ଅଛି। କ'ଣ କହିଲି? ଆଗକୁ ଲାଇନ୍ ଅପ୍ ହେଇକି ଏକ୍ଜାମ୍ ଗୁଡ଼ା ଅଛି, ତ ବେଶୀ ଦିନ ତୁମକୁ ନିଜକୁ ରିଷ୍ଟାର୍ଟ କରିବାକୁ ବେଶୀ ଟାଇମ୍ ନେବନି। ବୁଝିଲା ମୁଁ କ'ଣ କହିଲି? ଗୋଟେ ଦିନ ପଜ୍ କରନ୍ତୁ, 2 ଦିନ ପଜ୍ କରନ୍ତୁ, ନିଜକୁ ଆଉ ଟିକେ ବୁଝାନ୍ତୁ, ମାନେ ଗୋଟେ ବେଷ୍ଟ ରିଜନ୍ କାଢ଼ନ୍ତୁ ଯେଉଁଥିପାଇଁ କି ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି, ଏକ୍ଜାମ୍ ସହିତ କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। ଯେମିତିକି ମୋ ଦେହ, ମାନେ ଯାହା ବି ସବୁ ମୋ ବଡ଼ିର ପ୍ରୋବ୍ଲେମ୍ ଅଛି, ତ ବେଳେବେଳେ ମୋତେ ଲାଗେ କି ମୁଁ ଗିଭ୍ ଅପ୍ କରିଦେବାଟା ବେଟର୍। ମୋ ମାଇଣ୍ଡକୁ ଥରେ ନୁହଁ, ବହୁତ ଜିନିଷ ନେଗେଟିଭ୍ ବି ଆସେ କି ଏତେ ବର୍ଷ ହେଲା ପେନ୍ କମୁନି, ତ ଏଠି ତ ଯାହା ବି ହସ୍ପିଟାଲ ଜର୍ଣ୍ଣି ମୋତେ ବହୁତ ଡିସଗଷ୍ଟିଂ ଫିଲ୍ ହୁଏ। ମାନେ ନିଜ ଉପରେ ବି ଗୋଟେ ବିଶ୍ୱାସ ମୋର ତୁଟିଯାଏ କି ମୁଁ ଆଉ କ'ଣ କରିବି, କେତେ ଟ୍ରିଟମେଣ୍ଟ ନେବି, ବହୁତ ଜିନିଷ, ସେଇଟା ପର୍ସନାଲ୍ ଜିନିଷ। କିନ୍ତୁ ତାପରେ ନିଜେ ଭାବେ କି ହଁ, ଯେଉଁମାନଙ୍କର ଦୁଇଟା ହାତ ନାହିଁ, ଯେଉଁମାନଙ୍କର ଦୁଇଟା ଗୋଡ଼ ନାହିଁ, ସେମାନେ ବି ତ ଲାଇଫ୍ରେ ବଞ୍ଚୁଛନ୍ତି ନା, ତ ଆମେ କ'ଣ ପାଇଁ ବଞ୍ଚିବାନି? ବୁଝିପାରିଲ ନା? ଗୋଟେ ଜିନିଷ ଲାଇଫ୍ର, ବିକାଶ ବିଜୟ ସାର୍ କୁହନ୍ତି, ମୁଁ ତାଙ୍କ ଭିଡ଼ିଓ ବି ଦେଖେ, କି ଲାଇଫ୍ର ultimate purpose to be happy, है ନା? ତମମାନଙ୍କ ପାଖରେ ମାନେ ଘର ଅଛି ରହିବା ପାଇଁ, ପଢ଼ୁଛ 24x7 hour, ସେତିକି ସମୟ ମିଳୁଛି, ତୁମ ହେଲ୍ଥ ଠିକ୍ ଅଛି, ତୁମ ପାଖରେ ଆଜ୍ ୟୁଜୁଆଲ୍ ତୁମ ବାବା ମାମାଙ୍କର ଠିକ୍ଠାକ୍ ମନି ଅଛି କିମ୍ବା ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତୁମେ ବହୁତ ଭଲସେ ଟାଇମ୍ ଦେଇପାରୁଛ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଏମିତି ବି ପିଲା ଅଛନ୍ତି, ଏମିତି ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନଙ୍କ ପାଖରେ ସେତିକି ବି ସୋର୍ସ ନାହିଁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବା ପାଇଁ, ମନି ହଉ, ଟାଇମ୍ ହଉ, ବେଟର୍ ପ୍ଲେସ୍ ହଉ, ସେମିତି ସେତିକି ବି ନାହିଁ, କିନ୍ତୁ ସେମାନେ ଫିର୍ ବି ଟ୍ରାଏ କରୁଛନ୍ତି ଗୋଟେ ସିଟ୍ ନେବା ପାଇଁ। ତ ନିଜକୁ ଟିକେ ବୁଝାନ୍ତୁ। ମାନେ ଏଇଟା ମୁଁ ବୁଝିପାରୁଛି, ଆପଣମାନଙ୍କୁ ଯେତେ ଯିଏ ବୁଝେଇଦେଲେ ବି, ମୁଁ ହଉ କିଏ ବି ଗୋଟେ ବେଷ୍ଟ ବହୁତ ବଡ଼ ମୋଟିଭେଟର୍ ଆସିକି ମୋଟିଭେସନ୍ ସ୍ପିଚ୍ ଦେଲେ ବି, ମାନେ ଯେତେ ପର୍ଯ୍ୟନ୍ତ ଆପଣ ନିଜକୁ ବୁଝଉନାହାନ୍ତି, ନିଜକୁ ବୁଝେଇ ପାରିନାହାନ୍ତି, କେହି ବି ଆପଣଙ୍କୁ ବୁଝେଇ ପାରିବେନି। Not even ସ୍ୱୟଂ ଗଡ଼୍, ଭଗବାନ ଉପରକୁ ଆସିଲେ, ଉପରୁ ଆସିଲେ ବି ତୁମମାନଙ୍କୁ ବୁଝେଇ ପାରିବେନି, ଯେତେ ପର୍ଯ୍ୟନ୍ତ ନିଜେ ନିଜ ମନକୁ ନ ବୁଝେଇଛ। ମୁଁ କିନ୍ତୁ କହିବି, ଗୋଟେ ଦିନ 2 ଦିନ ପଜ୍ ନିଅନ୍ତୁ, ମୋଟିଭେସନ୍ ଭିଡ଼ିଓ ଦେଖନ୍ତୁ, ମନ୍ଦିର ଯାଆନ୍ତୁ, ଯେଉଁଟା ଆପଣଙ୍କୁ ଯେଉଁ ଜିନିଷଟା କଲେ ମୋଟିଭେଟ୍ ଲାଗେ। କୌଣସି ମୋଟିଭେସନାଲ୍ ସ୍ପିକର୍ କିମ୍ବା ଯେଉଁମାନେ ଏକ୍ଜାମ୍ ବହୁତ ଏକ୍ଜାମ୍ ଦେଲା ପରେ କ୍ରାକ୍ କରିଛନ୍ତି, ତାଙ୍କ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଯେଉଁଟାକି ବେଷ୍ଟ ମୋଟିଭେସନ୍। ଯେଉଁମାନେ ଏବେ RI ଅଛନ୍ତି, କିଛି ଜଣ ପିଲା ଗ୍ରୁପ୍ରେ, ସେମାନେ ଜୁନିୟର କ୍ଲର୍କ DPO cadre ଯେଉଁମାନେ ପାଇଛନ୍ତି, ସେମାନଙ୍କୁ 30, 32 ଏଜ୍ ପାଖାପାଖି ହେଇଗଲାଣି। ଦୋ ସେମାନଙ୍କର ଅଛି, କାଷ୍ଟ ଅଛି, କିନ୍ତୁ ହେଲେ ବି ସେମାନେ ଷ୍ଟ୍ରଗଲ୍ କରନ୍ତି। ବହୁତ ଏକ୍ଜାମ୍ କ୍ରାକ୍ ନ କରି ପାରିନଥିବେ, ଏକ୍ଜାମ୍ କ୍ରାକ୍ ନ କଲେ ବି ସେମାନେ ବହୁତ ଚେଷ୍ଟା କରିଛନ୍ତି and at end of the moment ସେମାନେ ଏକ୍ଜାମ୍ କ୍ରାକ୍ ବି କରିଛନ୍ତି ଆଣ୍ଡ ଏବେ ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି। ମୋ ଗ୍ରୁପ୍ରେ ବହୁତ ସାରା ପିଲା ସେଇଭଳି ଅଛନ୍ତି କି ଗିଭ୍ ଅପ୍ ନ କରିକି କଣ୍ଟିନ୍ୟୁ କରିକି ଏକ୍ଜାମ୍ ଫାଇନାଲି ସେମାନେ କ୍ରାକ୍ କରିଛନ୍ତି। ତ ମୋର ସେଇ ଗୋଟା ହିଁ ରହିବ, 0.5ରୁ ଯେଉଁମାନେ କଟିଛ, ଆଗକୁ ବହୁତ ସାରା ଏକ୍ଜାମ୍ ଲାଇନ୍ ଅପ୍ ହେଇକି ଅଛି, ଭ୍ୟାକାନ୍ସି ବି ତୁମର ବହୁତ ସାରା ଅଛି, ଯେମିତିକି SSB JA ହେଲା। ଆଉ ଗୋଟେ ଜିନିଷ, ଏକ୍ଜାମ୍ କ୍ରାକ୍ ନ କରିପାରିବାରେ ବହୁତ ସାରା ଫ୍ୟାକ୍ଟର୍ ଅଛି, ବହୁତ ସାରା ଜିନିଷ ଅଛି। ନିଜକୁ ଥରେ କ୍ୱେଶ୍ଚିନ୍ କରନ୍ତୁ, ଆପଣଙ୍କର କେଉଁଥିରେ ଲ୍ୟାକ୍ ରହୁଛି, କେଉଁଥିରେ ମେ ବି କେଉଁଥିରେ ବି ଲ୍ୟାକ୍ ରହିଥାଇପାରେ। ପ୍ରିପାରେସନ୍ ହଉ, ମକ୍ ଟେଷ୍ଟ ହଉ, ରିଭିଜନ୍ ହଉ, PYQ ଠିକ୍ସେ ଦେଖିନଥିବେ, ଯେଉଁଟାକି ଏକ୍ଜାମ୍ କ୍ରାକ୍ କରିବାକୁ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ବହୁତ ସାରା ରିଜନ୍, ସେଇଟା ଫାଇଣ୍ଡ ଆଉଟ୍ କରନ୍ତୁ। ଆଉ କିଛି ଜଣ ଘର ବି ସପୋର୍ଟ କରନ୍ତିନି, ମୁଁ ଜାଣିଛି। ବହୁତ ଗାର୍ଲସଙ୍କ ସହିତ ମୁଁ କଥା ହୁଏ ଗ୍ରୁପ୍ରେ। ଯେତେବେଳେ କେହି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ନିଜେ ନିଜକୁ ସପୋର୍ଟ କରିବା ଷ୍ଟାର୍ଟ କରନ୍ତୁ। ନିଜର ସପୋର୍ଟ ଠାରୁ ବଡ଼ ସପୋର୍ଟ କିଛି ବି ନାହିଁ। ଯେମିତିକି କୁହାଯାଏ, ନିଜ ଠାରୁ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବେ, ବହୁତ କିଛି ସମ୍ଭବ ହେଇପାରେ। ସେମିତି ନିଜେ ନିଜକୁ ସପୋର୍ଟ କଲେ, ଯେମିତିକି ମୁଁ ମୋ ନିଜକୁ ସପୋର୍ଟ କରୁଛି ଡିଲେମା ସହିତ ବି, କିଏ ଥାଉ ନଥାଉ ମୋ ସହିତ, ମୁଁ ମୋ ନିଜେ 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 ବହୁତ ଜିନିଷ କରିବାକୁ ଟ୍ରାଏ କରୁଛି। ସେମିତି ଆପଣ ନିଜେ ନିଜକୁ ସପୋର୍ଟ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବା ଇଜି ନୁହେଁ। ଆଜିକା ଡେଟ୍ରେ ବହୁତ ସାରା କମ୍ପିଟିସନ୍ ଅଛି। ପ୍ରାଇଭେଟ୍ରେ ବିଜନେସ୍ କରିଦେବା ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ଆସିକି ପଢ଼ିବା, ବହୁତ ଜିନିଷ ଅଛି। ଆକ୍ଚୁଆଲି ସେ ଜିନିଷଟା ମୁଁ ବେଟର୍ ଜାଣିଛି। ମାନେ କେହି ବୁଝିପାରିବେନି। ଗଭର୍ଣ୍ଣମେଣ୍ଟ ଜବ୍ ଯିଏ ପ୍ରିପେୟାର କରୁଥିବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ରୁ କିଛି କିଛି ପଏଣ୍ଟରୁ କଟିବ, ସେଇ ଜିନିଷଟା ହିଁ ସେମାନେ ହିଁ ବୁଝିପାରିବେ। ଅଦରୱାଇଜ୍ ଆଉ କେହି ବୁଝିପାରିବେନି। କିଛି ଜଣ ଅଛନ୍ତି, ଘର ଲୋକ ବି ବୁଝିପାରନ୍ତିନି, ତୁମ ସାଙ୍ଗମାନେ, ସେମାନେ ବି ଗୋଟେ ଗୋଟେ ରିଲେଟିଭ୍ ତ ଆହୁରି ବହୁତ ମାନେ ନନସେନ୍ସ ଲୋକ, ଟକ୍ସିକ୍ ପିପୁଲ୍ ହେଉଛନ୍ତି ରିଲେଟିଭ୍ ମୋତେ ଲାଗେ। ସେମାନେ ଇନସାଇଡ଼୍ ପ୍ରୋବ୍ଲେମ୍ ବୁଝନ୍ତିନି, ଆଉଟସାଇଡ଼୍ରୁ ବହୁତ ଇଆଡ଼ୁ ସିଆଡ଼ୁ ଡିସ୍କସନ୍ କରନ୍ତି। ତୁମେ ଯେତେ ଲୋକଙ୍କ ଠାରୁ ଦୂରେଇକି ରହିବ, ନେଗେଟିଭ୍ ଲୋକଙ୍କ ଠାରୁ, ତୁମ ଲାଇଫ୍ ସେତେ ପିସଫୁଲ୍ ରହିବ। ଏଇଟା ହେଉଛି ରିଅଲ୍ ଜିନିଷ। ଏଇଟା କେବଳ ମୋଟିଭେସନ୍ ନୁହଁ, ଏଇଟା ହେଉଛି ରିଅଲ୍ ଜିନିଷ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଏଇଟା ଆପ୍ଲିକେବୁଲ୍, ହଁ ନା? ତ ନିଜକୁ ଗୋଟେ ଦିନ, 2 ଦିନ ପଜ୍ କରନ୍ତୁ, ନିଜକୁ କ୍ୱେଶ୍ଚନ୍ କରନ୍ତୁ, ଗିଭ୍ ଅପ୍ କରିଦେବାଟା ଠିକ୍ ହେବ? CGL କିଛି ମାର୍କ ଯେଉଁମାନେ କଟୁଛନ୍ତି, 0.5 ହଉ କିମ୍ବା ଗୋଟେ ଦୁଇ ମାର୍କ ହଉ କିମ୍ବା 5-10 ମାର୍କ, 5-10 ମାର୍କ କଟିଲେ ବି ତୁମେ ନିଜର ବେଷ୍ଟ ଦେଇଛ, ସେତିକି ଲେଭେଲ୍ ପର୍ଯ୍ୟନ୍ତ ଯାଇଛ, ସେଇଟା ଭାବ। ବହୁତ କିଛି ପଢ଼ିଛ, ବହୁତ କିଛି ଟାଇମ୍ ଦେଇଛ, ବହୁତ ସାକ୍ରିଫାଇସ୍, ବହୁତ ମାନେ ସ୍ଲିପଲେସ୍ ନାଇଟ୍ ତୁମେ ବିତେଇଛ। ଏଇଟା ନିଜକୁ ବୁଝାଅ। ଏଇଟା ହିଁ ମୋତେ ଲାଗେ ବେଷ୍ଟ ଜିନିଷ। ନିଜେ ନିଜକୁ ବୁଝେଇ ପାରୁଛ ଯଦି, ଆଉ କାହାର ସାହାଯ୍ୟ, ଆଉ କାହାର ମୋଟିଭେସନ୍, ଆଉ କାହାକୁ ତୁମକୁ ନିଡ଼୍ ହିଁ ପଡ଼ିବନି କି ମୋତେ ଆସୁ ବୁଝଉ, ଏଇଟା ଆସିବନି। ଫିର୍ ବି ଗୋଟେ ଗୋଟେ ଫେଜ୍ ଆସେ ଲାଇଫ୍ରେ, ଆମେ ମୋଟିଭେସନ୍ ଖୋଜୁ, ଅନ୍ୟର ସାହାଯ୍ୟ କରୁ, ସାହାଯ୍ୟ ଖୋଜୁ। ଗୋଟେ ଗୋଟେ ଲାଇଫ୍ରେ ଏମିତି ଫେଜ୍ ଆସେ। ମୁଁ ମୋର କାମ ହେଉଛି ଆପଣଙ୍କୁ ମୋଟିଭେଟ୍ କରିବା। ଆପଣ ଯଦି ମୋଟିଭେଟ୍ ହେବେନି, ଦେନ୍ ନିଜେ ଯଦି ନିଜକୁ ମୋଟିଭେଟ୍ କରି ନପାରିଲେ, ଭଗବାନ ବି ଆସିଲେ ସେଇଟା କରିପାରିବେନି। ବର୍ତ୍ତମାନ କେସ୍ରେ ଟିକେ ନୁହଁ, ନିଜକୁ ଯେତେ ପାରୁଛନ୍ତି ମୋଟିଭେଟ୍ କରନ୍ତୁ। ଟାଇମ୍ ନିଅନ୍ତୁ, ଗୋଟେ ଦିନ, 2 ଦିନ, 3 ଦିନ ଟାଇମ୍ ନିଅନ୍ତୁ ରିଷ୍ଟାର୍ଟ କରିବା ପାଇଁ, ମାଇଣ୍ଡଟାକୁ ଠିକ୍ କରିବା ପାଇଁ। CGL exam result ଖରାପ ହେଲା ପରେ ବହୁତ ମାଇଣ୍ଡ ବି ଠିକ୍ ନଥିବ, କିନ୍ତୁ ମୁଁ କହିବି ଟାଇମ୍ ନିଅନ୍ତୁ, ମନ୍ଦିର ଯାଆନ୍ତୁ, ଠାକୁରଙ୍କ ପାଖରେ ବସିଲେ ବହୁତ ଭଲ ଲାଗେ। ଠାକୁରଙ୍କ ପାଖକୁ ଯାଆନ୍ତୁ କିମ୍ବା ମୋଟିଭେସନାଲ୍ 2-3 ଦିନ ଟାଇମ୍ ନିଅନ୍ତୁ। କିନ୍ତୁ ବେଶୀ ବି ନିଜକୁ ରିଷ୍ଟାର୍ଟ, ନିଜକୁ ରିଫ୍ରେଶ୍ କରିବା ପାଇଁ ଏତେ ବି ଟାଇମ୍ ନିଅନ୍ତୁନି, ଯେମିତିକି ଆଗକୁ ରେଜଲ୍ଟ ମାନେ କିଛି ଖରାପ ହେଇଯିବ କି ଆଗକୁ ଯାହା ସବୁ ଏକ୍ଜାମ୍ ଅଛି ତା ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ମନେ ରଖ, ଆଗକୁ ବହୁତ ସାରା ଏକ୍ଜାମ୍ ଲାଇନ୍ ଅପ୍ ହେଇକି ଅଛି। ଏକ୍ଜାମ୍ ନୁହଁ, ଆଉ ଥରେ ଏଇଟା ମୁଁ ରିପିଟ୍ କରୁଛି ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ, ବହୁତ ସାରା ପୋଷ୍ଟ ବି ଆସିବାର ଅଛି, ହେଲା। ତୁମେ ଯଦି ଏଇଠୁ ଗିଭ୍ ଅପ୍ କରିଦେବ, ମାନେ ତୁମେ ଭାବ, 6 ମାସ, ବର୍ଷେ, 2 ବର୍ଷର ପରିଶ୍ରମ ବେକାର ଯିବ। ସେଇଟା ହେଉଛି ରିଅଲ୍ ଜିନିଷ। ମାନେ ଏତେ ପରିଶ୍ରମ କରିକି ଗଭର୍ଣ୍ଣମେଣ୍ଟ ଜବ୍ରେ ଯଦି ଲାଷ୍ଟକୁ ଗିଭ୍ ଅପ୍ କରିଦେବା, ଆମ ଡ୍ରିମ୍ରେ ନ ପହଞ୍ଚିକି ଯଦି ଗିଭ୍ ଅପ୍ କରିଦେବା, ତାହେଲେ ଆମେ ଯେଉଁ ଦେଢ଼ ବର୍ଷ, ବର୍ଷେ, 6 ମାସ ପରିଶ୍ରମ କଲେ କ'ଣଟା ମୂଲ୍ୟ ରହିଲା? ନିଜକୁ ସବୁବେଳେ କ୍ୱେଶ୍ଚନ୍ କରିପାରିବେ। ଏଇ ଦୁନିଆ ବହୁତ ସେଲ୍ଫିସ୍। ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ଜବ୍ରେ ଗୋଟେ ରିକ୍ୱେଷ୍ଟ କରିବି, ତୁମେ ଯେତେ ଲାଇଫ୍ରେ ସେଲ୍ଫିସ୍ ହେବ, ମତଲବ ଗଭର୍ଣ୍ଣମେଣ୍ଟ ଜବ୍ କେସ୍ରେ 2-3 ବର୍ଷ, 4 ବର୍ଷ ତୁମେ ଏଣ୍ଟାୟାର ଲାଇଫ୍ରେ ଖୁସିରେ ରହିବ। ସେଲ୍ଫିସ୍ ମାନେ ଟିକେ ଭଲସେ ବୁଝିବ। ବହୁତ ରିଲେଟିଭ୍ ଏଇ ଟାଇମ୍ରେ ଡିଷ୍ଟର୍ବ କରନ୍ତି, ଘର ଲୋକ ବି ଡିଷ୍ଟର୍ବ କରନ୍ତି, ସାଙ୍ଗସାଥି, ଯେମିତିକି ରିଲେସନସିପ୍ ହଉ କି ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଅଛନ୍ତି। ତ ସେଠୁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ଆପଣ ନିଜକୁ ଦୂରେଇକି ରଖିପାରିଲେ, ନିଜକୁ ଗୋଟେ ଟ୍ରାକ୍କୁ ଫଲୋ କରିପାରିଲେ, ଦେନ୍ ତୁମକୁ ସେଇ ଜିନିଷ ବହୁତ ହେଲ୍ପ କରିବ। ଗୋଟେ ରିକ୍ୱେଷ୍ଟ ରହିବ, ଟିକେ ସେଲ୍ଫିସ୍ ହୁଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଡ୍ରିମ୍ରେ ପହଞ୍ଚି ନାହାନ୍ତି, ଟିକେ ସେଲ୍ଫିସ୍ ହେଇଛି, କେବଳ ନିଜ ଉପରେ ଫୋକସ୍ କରନ୍ତୁ। ଦୁନିଆ କ'ଣ ହେଉଛି କ'ଣ ନାହିଁ ସବୁକିଛି ଭୁଲି ଯାଆନ୍ତୁ। ଦେନ୍ ଆପଣ ଗୋଟେ ନ୍ୟୁ ଭର୍ସନ୍ ବନିପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ବି ବହୁତ ହେଲ୍ପ କରିବ ସେଇ ଜିନିଷ। ଆଉ ଥରେ କହୁଛି, ମୁଁ ଗ୍ରୁପ୍ରେ ଜଏନ୍ ହେଇକି ଫରେଷ୍ଟ ଗାର୍ଡ଼ ସବୁ କ୍ୱେଶ୍ଚିନ୍, ବେସିକାଲି GS ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ଆଗକୁ RI ICDSରେ ବହୁତ ହେଲ୍ପ କରିବ।
ଏତିକି ହେଉଛି କଥା। ଯେତେ ପର୍ଯ୍ୟନ୍ତ ନିଜେ ନିଜକୁ ବୁଝେଇ ପାରିନ, କେହି ବି ଆସିଲେ ବୁଝେଇ ପାରିବେନି। ନିଜେ ନିଜକୁ ମୋଟିଭେଟ୍ କରନ୍ତୁ। ମୁଁ ଏଇଟା ମୋଟିଭେସନ୍ ପାଇଁ କହିଲି, ମୋ ଲାଇଫ୍ ସହିତ ବି ରିଲେଟେଡ଼୍ ଅଛି। ମର୍ଣ୍ଣିଂରୁ ମୁଁ ଆପଣଙ୍କୁ ଜଣେଇଛି। ତ ମୋର ଏତେ ବଡ଼ ପ୍ରୋବ୍ଲେମ୍ ନହେଲେ, ଏମିତି କ୍ୟାନ୍ସର ରିଲେଟେଡ଼୍ ସେମିତି କିଛି ନହେଲେ ବି ଭିତର ପ୍ରୋବ୍ଲେମ୍ଟା କେହି ବି ବୁଝିବେନି, କ'ଣ ହେଉଛି, କେଉଁ କଷ୍ଟରେ ଆମେ ଲାଇଫ୍ଟା ଗୋ ଥ୍ରୁ କରୁଛୁ। ଆପଣଙ୍କ ପ୍ରୋବ୍ଲେମ୍ ଆପଣଙ୍କ ଛଡ଼ା କେହି ବି ବୁଝନ୍ତିନି। ଦେହର ପୀଡ଼ା ବି କେହି ନିଅନ୍ତିନି, ନା ଘର ଲୋକ, ନା ପ୍ୟାରେଣ୍ଟସ୍, ନା ସାଙ୍ଗସାଥି, ନା ଆଉ କେହି ବି, କେହି କିଛି ନିଅନ୍ତିନି। ତ ନିଜକୁ ଏଗେନ୍ ୱେକଅପ୍ ହେବାର ଅଛି। ହେଲା, ଗୋଟେ ଦିନ 2 ଦିନ ପଜ୍ ନିଅନ୍ତୁ। ଆଉ ଯେଉଁମାନେ CGL exam ହେଇନି, ମୁଁ ଗ୍ୟାରେଣ୍ଟି ସହିତ କହିବି ତାଙ୍କର SSB JE ହେବ, କାହିଁକିନା CGL ଟିକେ ଟପ୍ ଲେଭେଲ୍ର। ଗୋଟେ ଏକ୍ଜାମ୍ ନହେଲେ ଆଉ ଗୋଟେ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଖାଲି ପେସେନ୍ସ ରଖିକି, ଗିଭ୍ ଅପ୍ ନ କରିକି ପ୍ରିପାରେସନ୍କୁ ଏଗେନ୍ କଣ୍ଟିନ୍ୟୁ କରିବାର ଅଛି, ହୋଲ୍ଡ ଅନ୍ କରିବାର ଅଛି।